ତ ମୁଁ ବଲିଉଡ଼ରେ ଆଗ କାମ କରୁଛି। ମୋତେ 2.5 ଇୟର୍ସ ହେଇଗଲା ବଲିଉଡ଼ରେ। ମୁଁ ଆନିମଲ୍ ଫିଲ୍ମରେ କାମ କରିଥିଲି ଆଉ ମୋର ନେକ୍ସଟ ଫିଲ୍ମ ଆସୁଛି The Badass of Bollywood, which is directed by Aryan Khan, the son of Shah Rukh Khan, जो कि बहुत ही जल्दी रिलीज़ होने वाली है। And I have also worked in 110 plus TV commercials with Ranveer Singh, Ranbir Kapoor, Katrina Kaif, काफ़ी लोगों के साथ मैंने काम किया है। But now it's a privilege to come here, come back to Odisha, जहाँ पे मैं पैदा हुआ हूँ, वहाँ पे आके काम करने के लिए। So yeah, I am very much excited.
ଏତେ ସୁନ୍ଦର ଗୋଟେ କାହାଣୀରେ ମୁଁ ଗୋଟେ ପାର୍ଟ କରୁଛି, ସେଇଟା ହେଉଛି ଗୋଟେ ମୋ ପାଇଁ ସୌଭାଗ୍ୟ। ଆଉ ୟା ପୂର୍ବରୁ ଗୁଡ଼ାଏ ଫିଲ୍ମ କରିଛି ମୁଁ, ବଟ୍ ଯେଉଁ ଟାଇପ୍ର କ୍ୟାରେକ୍ଟର ମୋତେ ଦେଇଛନ୍ତି, ଯେମିତି ଆପଣ ପୋଷ୍ଟରରୁ ଦେଖିଲେ ଜାଣିପାରୁଥିବେ, ଗୋଟେ ମୁଁ ଏବେ ଯେମିତି ବା ନର୍ମାଲ କ୍ୟାରେକ୍ଟର ଯେମିତି, ତାଠୁ ବହୁତ ହି ଡିଫରେଣ୍ଟ ଆଉ ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର।
ବହୁତ ଫିଲ୍ମ କରିଛନ୍ତି ମ୍ୟାଡ଼ାମ୍। ଅଙ୍କିତାକୁ ବହୁତ ଭଲ ପାଇବା ମଧ୍ୟ ମିଳିଛି। ରିସେଣ୍ଟ ଗୋଟେ ଫିଲ୍ମ କରିଥିଲେ, ନେଗେଟିଭ୍ କ୍ୟାରେକ୍ଟର କରିଥିଲେ। ଏଠି କେଉଁ କ୍ୟାରେକ୍ଟର?
ଏଇଠି କ୍ୟାରେକ୍ଟରଟା ଆପଣ ଯେମିତି ପୋଷ୍ଟରରୁ ଦେଖିକି ଜାଣିପାରୁଥିବେ, ଏଇଟା ବି ପଜିଟିଭ୍ କ୍ୟାରେକ୍ଟର ନୁହଁ ଡେଫିନେଟଲି, ବଟ୍ କ୍ୟାରେକ୍ଟରଟା ନେଗେଟିଭ୍ କି କ'ଣ ପଜିଟିଭ୍ କ'ଣ, ଏଇଟା ହେଉଛି ଲୋକ ଫିଲ୍ମ ଦେଖିଲେ ଜାଣିପାରିବେ। ଆଉ କ୍ୟାରେକ୍ଟରଟି ଆପଣ ଯାହା ପୋଷ୍ଟରରେ ଦେଖୁଥିବେ, ମାନେ କେମିତି ରକ୍ତାକ୍ତ ହେଇକି ମାନେ କରାହେଇଛି, ଯେଉଁ ପ୍ରକାର ମୋର ରୂପ, ମୋତେ ଗେଟଅପ୍ ଦିଆହେଇଛି, ତ ଡେଫିନେଟଲି ଏଇଟା ଗୋଟେ ବହୁତ ହି ସସ୍ପେନ୍ସ ଆଣ୍ଡ ଥ୍ରିଲର ଫିଲ୍ମ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟୋଟାଲ୍ ଟିମ୍ ଯେଉଁମାନେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି, ରବି ମିଶ୍ର ସାର୍ ଆଣ୍ଡ ତପି ମିଶ୍ର ଆଣ୍ଡ ପ୍ରତିଭା ପଣ୍ଡା ମ୍ୟାଡ଼ାମ୍, ଆଉ ଅନେକ ଗୁଡ଼ିଏ ନୋନ୍ କଳାକାର ଏଥିରେ ଅଛନ୍ତି। ତୁଷାର ବେଦୀ ଏଥିରେ ହିରୋ ଅଛନ୍ତି, ଯେ ଅଲରେଡ଼ି ବମ୍ବେରେ ବହୁତ ସାରା କାମ କରିସାରିଛନ୍ତି। ତ ଗୋଟେ କିଛି ଟିମ୍ରେ କିଛି ନ୍ୟୁ ମେମ୍ବର୍ସ ଆଡ଼୍ ଅନ୍ ହେଇଛନ୍ତି ଆଉ ଗୁଡ଼ାଏ ପୁରୁଣା ଲୋକ ଯାହାଙ୍କ ସହିତ ମୁଁ ଅଲରେଡ଼ି କାମ କରିଛି। ଲୁବୁନ ଟୁବୁନ ସାର୍ଙ୍କ ତ ଆଗରୁ ବହୁତ କାମ କରିଛି। ଆଉ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋ ପାଇଁ। ଆଉ ଚେଷ୍ଟା କରିବି ଦର୍ଶକଙ୍କୁ ଏଇ ଫିଲ୍ମଟି ଯେମିତି ବହୁତ ବହୁତ ଭଲ ଲାଗିବ। ମୋ ତରଫରୁ 100% ଚେଷ୍ଟା ରହିବ, କାହିଁକିନା ମୋ କ୍ୟାରେକ୍ଟରଟି ବହୁତ ଡିଫରେଣ୍ଟ ଆଉ ଯାହା ମୁଁ ଆଗରୁ କରିଥିଲି ତାଠୁ ବହୁତ ହି ଚ୍ୟାଲେଞ୍ଜିଂ। ଚେଷ୍ଟା ମୋ ତରଫରୁ 100% ଚେଷ୍ଟା ରହିବ, କିନ୍ତୁ ଭଲ ଲାଗିବ।
ଏତେ ସୁନ୍ଦର, ଏତେ ଚୁଲବୁଲି, କିନ୍ତୁ ପ୍ରାୟତଃ ନେଗେଟିଭ୍ କ୍ୟାରେକ୍ଟର କାହିଁକି ଅଙ୍କିତା କରନ୍ତି?
ମୁଁ ତ ସେଇ କଥା ଆଗେ ବୁଝିପାରୁନଥିଲି କାହିଁକି ମୋତେ ଏମିତି କ୍ୟାରେକ୍ଟର୍ସ ମିଳୁଛି। ବଟ୍ ମୋତେ ଲୁବୁନ ସାର୍ ଗୋଟେ କଥା କହିଥିଲେ କି ମେ ବି ଆଣ୍ଟି ହିରୋଇନ୍ ଗୋଟେ ମାନେ କ୍ୟାରେକ୍ଟର୍ସକୁ, ମାନେ ହିରୋଇନ୍ ତ ସମସ୍ତେ ହେଉଛନ୍ତି, ବଟ୍ ଆଣ୍ଟି ହିରୋଇନ୍ ସମସ୍ତେ ଏଇ ଟାଇପ୍ର କ୍ୟାରେକ୍ଟର କରିବାକୁ ପସନ୍ଦ କରନ୍ତିନି। ବଟ୍ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବାକୁ ମୋର ସବୁବେଳେ ଇଣ୍ଟରେଷ୍ଟ, ଆଉ ଯେଉଁଟା ସମସ୍ତେ କରିବାକୁ ଭଲ ପାଆନ୍ତି ବା ମାନେ ସେଇ ଗୋଟେ ରୁଟ୍ରେ ଯାଏ, ମୁଁ ସବୁବେଳେ ଚାହେଁନି କି ମୁଁ ତାଠୁ ଚାହେଁ କି ଟିକେ ଡିଫରେଣ୍ଟ କରିବା ପାଇଁ। ତ ମୋତେ ଏ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଯେ ବନସ୍ୱର୍ଣ୍ଣ ଟେଲିଭିଜନ ପ୍ରେଜେନ୍ସ ଏବଂ ଇନ୍ ଆସୋସିଏଟ୍ LT production ବ୍ୟାନରରେ ଗୋଟେ ଜବରଦସ୍ତ ସିନେମାଟି, ଯାହାର ଟାଇଟଲ୍ ରହିଛି ଭାସ୍ତବ, ତାର ସୁଯୋଗ ମିଳିଛି ଯେ ଆଜ୍ ଏ ସ୍କ୍ରିନ୍ ପ୍ଲେ ଡିରେକ୍ସନର। ଏ ଷ୍ଟୋରି ବି ଆମ ନିଜର। ତ ଆମେ ଚେଷ୍ଟା କରିଛୁ ଯେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ଏଇଥିରେ ଆପଣମାନେ ଦେଖିବେ, ଆମ ଓଡ଼ିଶାରେ ତ ବହୁତ ସୁପରଷ୍ଟାର ମାନେ ଅଛନ୍ତି, ଆକ୍ଟର ମାନେ ଅଛନ୍ତି, ତ କେହି କାହାଠୁ କମ୍ ନୁହନ୍ତି। କିନ୍ତୁ ଆମେ ଗୋଟେ ଚେଷ୍ଟା କଲୁ, ଗୋଟେ ପ୍ରଚେଷ୍ଟା ରହିଲା ଯେ ଆମେ ବାହାର ଆର୍ଟିଷ୍ଟକୁ କାହିଁକି ଆମେ ସୁଯୋଗ ଦେବୁନି? ଆମ ଓଡ଼ିଶାରେ ବି ବାହାର ଆର୍ଟିଷ୍ଟ ମାନେ ବି ଆସନ୍ତୁ, ଆଉଟ୍ ଅଫ୍ ଓଡ଼ିଶାର ଆର୍ଟିଷ୍ଟ ମାନେ ଆସନ୍ତୁ। ଯେହେତୁ ଆନିମଲ୍ ଫେମ୍ ଯେଉଁ କହନ୍ତି, ଆନିମଲ୍ ଫିଲ୍ମରେ ଅଭିନୟ କରିଥିବା ଜଣେ ବଲିଉଡ଼ ଆକ୍ଟର, ତ ସେ ସୁଯୋଗ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର କରି ପାଇଛନ୍ତି। ଆଣ୍ଡ ଆମେ ବି ବହୁତ ଖୁସି ଅଛୁ ଯେ ତାଙ୍କ ସହିତ ଆମେ ପୁରା ଡିରେକ୍ସନର ଭାର ନେଉଛୁ, ସେ ଆକ୍ଟିଂ କରିବେ। ଖୁସି ଲାଗୁଛି। ତାଙ୍କ ସହିତ ଅଛନ୍ତି ଅଙ୍କିତା ଦାସ।